ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ମୁଖ୍ୟମନ୍ତ୍ରୀ କିଏ ହେବ ତାହା ପାର୍ଲିଆମେଣ୍ଟ ନିଷ୍ପତ୍ତି ନେବ। ସରକାର ଆସିବା ମାତ୍ରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କରିବୁ। ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ଲୋକଙ୍କ ମନରେ ଥିଲା। ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରାଯିବା ପାଇଁ ବିଏସ୍କେୱାଇ ଯୋଜନା ବନ୍ଦ ହୋଇ କେନ୍ଦ୍ରର ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ମନମୋହନ ସାମଲ। ଇସ୍ତଫା ଦେଲେ ନରେନ୍ଦ୍ର ମୋଦି। ବୁଧବାର ରାଷ୍ଟ୍ରପତିଙ୍କ ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଇସ୍ତଫା ପତ୍ର ଦାଖଲ କରିଛନ୍ତି ମୋଦି। 2024 ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସିଟ୍ ହାସଲ ସହ ସରକାର ଗଠନ କରିବାକୁ ଦୃଢ଼ ସମ୍ଭାବନା ରହିଛି। ସେପଟେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଜୁନ୍ 8ରେ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କଲେ ନବୀନ ପଟ୍ଟନାୟକ। ବିଶ୍ୱାସ ହେଉନଥିଲେ ବି ଆଜି ବିଜେଡିର ଶାସନର ଅନ୍ତ ହୋଇଛି। 2024 ନିର୍ବାଚନରେ ଦୀର୍ଘ 24 ବର୍ଷ ଶାସନ କ୍ଷମତା ଖସିଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଜି ଆସନରୁ ପରାଜିତ ହୋଇଛନ୍ତି। ରାଜ୍ୟ ବିଧାନସଭାରେ ବିଜେଡିକୁ ମାତ୍ର 51ଟି ଆସନ ମିଳିଛି। ସେପଟେ ଲୋକସଭାରେ ବିଜେପି ବାଜି ମାରି ନେଇଛି। ଆସନ୍ତା 3ରୁ 4 ଦିନରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ। ତେବେ ଓଡ଼ିଶାରେ ମୌସୁମୀ ସ୍ପର୍ଶ ପାଇଁ ପାଗ ଅନୁକୂଳ ରହିଛି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ତେବେ ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ 2 ଦିନ ପୂର୍ବରୁ କେରଳ ଛୁଇଁଥିଲା। ତୃତୀୟ ଥର ପାଇଁ ଜୁନ୍ 8ରେ ଶପଥ ନେଇପାରନ୍ତି ମୋଦି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଜୁନ୍ 8 ତାରିଖ ସନ୍ଧ୍ୟାରେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ଲୋକସଭା ନିର୍ବାଚନରେ ବିଜେପି ମ୍ୟାଜିକ୍ ନମ୍ବର 272 ହାସଲ କରିବାରେ ବିଫଳ ହୋଇଥିବା ବେଳେ ଏନ୍ଡିଏ ବହୁମତ ପାଇଛି। ସେପଟେ ମୋଦି ଜୁନ୍ 8ରେ ତୃତୀୟ ଥର ଭାବେ ଶପଥ ନେଇପାରନ୍ତି ବୋଲି ସୂଚନା ମିଳୁଛି। ବର୍ତ୍ତମାନ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।